ଫ୍ରାନ୍ସରେ ବିନାଶକାରୀ ଗ୍ରୀଷ୍ମ ପ୍ରବାହ। ଭୀଷଣ ଗ୍ରୀଷ୍ମ ପ୍ରବାହରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ୟୁରୋପୀୟ ଦେଶ। ଫ୍ରାନ୍ସ, ପର୍ତ୍ତୁଗାଲ, ସ୍ପେନ୍, କ୍ରୋଏସିଆ ଭଳି ଦେଶରେ ବର୍ଦ୍ଧିତ ତାପମାତ୍ରା ଯୋଗୁଁ ଜଙ୍ଗଲ ଜଳୁଛି। ପଶ୍ଚିମ ଫ୍ରାନ୍ସରେ ସର୍ବାଧିକ ଗରମ ଅନୁଭୂତ ହେଉଛି। ବିଶେଷଜ୍ଞମାନେ ଏହାକୁ ବିନାଶକାରୀ ଗ୍ରୀଷ୍ମ ପ୍ରବାହ ବୋଲି ଦର୍ଶାଇଛନ୍ତି। ଫ୍ରାନ୍ସର 15ରୁ ଅଧିକ ଅଞ୍ଚଳରେ ତାପମାତ୍ରା ରେକର୍ଡ ସ୍ତର ପାର କରିବା ନେଇ ଆଶଙ୍କା ରହିଛି। ଜଙ୍ଗଲ ପୋଡ଼ି ଘଟଣା ବଢ଼ିବାରୁ ଲୋକଙ୍କୁ ଘର ଛାଡ଼ିବା ପାଇଁ ବାଧ୍ୟ କରାଯାଉଛି। ଏପର୍ଯ୍ୟନ୍ତ 24,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଗଲାଣି। ସ୍ପେନ୍, ପର୍ତ୍ତୁଗାଲ ଓ ଗ୍ରୀସର ଜଙ୍ଗଲଗୁଡ଼ିକରେ ନିଆଁ ବ୍ୟାପିବାରେ ଲାଗିଛି। ବ୍ରିଟେନର କେତେକ ସ୍ଥାନରେ ପାରା ରେକର୍ଡ ଭାଙ୍ଗିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ବିଶେଷଜ୍ଞମାନେ ଦର୍ଶାଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଭଳି ଭାବରେ ଫ୍ରାନ୍ସରେ ସ୍ଥିତି ଉତ୍ପନ୍ନ ହୋଇଛି, ବିନାଶକାରୀ ଗ୍ରୀଷ୍ମ ପ୍ରବାହ ବୋଲି ୟାକୁ ବୈଜ୍ଞାନିକମାନେ ଦର୍ଶାଉଛନ୍ତି, କ'ଣ ପାଇଁ ଏଭଳି ସ୍ଥିତି ଆଉ ଏଭଳି ସ୍ଥିତି ଉପୁଜିବାର କାରଣ କ'ଣ ହୋଇଥାଇପାରେ, ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଫ୍ରାନ୍ସ, ୟୁକେ, ସ୍ପେନ, ତାପରେ ଅଷ୍ଟ୍ରିଆ, ଯେତେ ବି ୟୁରୋପର ଦେଶମାନେ ଅଛନ୍ତି, ସେମାନେ severe heat wave condition experience କରୁଛନ୍ତି ଆଉ କରିବେ ମଧ୍ୟ ନେକ୍ସଟ 10-12 ଦିନ ପର୍ଯ୍ୟନ୍ତ। ଗୋଟେ ସ୍ଥାନେ ସ୍ଥାନେ ଟେମ୍ପରେଚର ମେ ବି 50 ଡିଗ୍ରୀ ଉପରେ ରହିଯାଇପାରେ, ଯୋଉଟା extremely or fatal heat wave condition। ତାର ଦିଟା କାରଣ। ଗୋଟେ ତ ଆପଣ ଲାର୍ଜ ସ୍କେଲ କାରଣ କହିବେ ଯେ ଜଳବାୟୁର ପରିବର୍ତ୍ତନ ହଉଛି ବର୍ତ୍ତମାନ, କିନ୍ତୁ କରେଣ୍ଟଲି ଗୋଟେ ହାଇ ପ୍ରେସର ରିଜନ, ବହୁତ ଇଣ୍ଟେନ୍ସ ହାଇ ପ୍ରେସର ରିଜନ, ତାର ପୋଜିସନ ଜେନେରାଲି ସାଉଥ ଅଫ ୟୁରୋପରେ ରହିବା କଥା, କିନ୍ତୁ ସେ ବର୍ତ୍ତମାନ ୟୁରୋପ ଉପରେ ଅଛି, ଯାହାର ପ୍ରଭାବରେ ଏ ପ୍ରକାର ହିଟ୍ ଟ୍ରାପ୍ ହେଇଯାଏ। ଆଣ୍ଟିସାଇକ୍ଲୋନିକ ଗୁରୁଚାପ କ୍ଷେତ୍ର ଯେତେବେଳେ ରହେ, ସେ ହିଟ୍ଟା ସଷ୍ଟେନ୍ ହିଟ୍ ଆଉ ବହୁତ ଲଙ୍ଗର ଡ୍ୟୁରେସନ ଅଫ ହିଟ୍। ସେଇଥିପାଇଁ ଲାଗୁଛି 10 ଦିନ, ନେକ୍ସଟ 10 ଦିନ ପର୍ଯ୍ୟନ୍ତ ଏଇଭଳିଆ ଆକ୍ୟୁଟ କଣ୍ଡିସନ ରହିବ, ଯାହା ଫଳରେ କି ଆପଣଙ୍କର ଗରମ, ଫରେଷ୍ଟ ଫାୟାର, ଡ୍ରାଉଟ୍ କଣ୍ଡିସନ, ଏଇଭଳିଆ ସିଚୁଏସନ ପ୍ରିଭେଲ କରିବ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଆହୁରି 10 ଦିନ ଏଭଳି କଣ୍ଡିସନ ଜାରି ରହିବ, ଇଏ ପୁରା ପିକ୍ ଷ୍ଟେଜରେ ଅଛି ନା 10 ଦିନରେ ଆହୁରି ପିକ୍ କୁ ଯିବାର ସମ୍ଭାବନା ରହୁଛି, ପ୍ରଫେସର ପଟ୍ଟନାୟକ?
ଏଇଟା ଚାଲିଛି, ଲାଷ୍ଟ ସପ୍ତାହରେ ଚାଲିଛି। ବର୍ତ୍ତମାନ ଆହୁରି ଆକ୍ୟୁଟ କଣ୍ଡିସନରେ ବର୍ତ୍ତମାନ ହେଇଯିବ। ନେକ୍ସଟ ଆଜିଠୁ ୟୁକେ ରେ ଆରମ୍ଭ ହେଇଛି, ତାପରେ ଫ୍ରାନ୍ସ, ଅଷ୍ଟ୍ରିଆ, ସ୍ପେନ, ପର୍ତ୍ତୁଗାଲ, ଇଟାଲୀ, ସବୁ କଣ୍ଟ୍ରିକୁ ଏଫେକ୍ଟ କରିବ। ଆଉ 10 ଦିନ, ନେକ୍ସଟ 10 ଦିନରେ ମତେ ଲାଗୁଛି ଟେମ୍ପରେଚର ଗୋଟେ ବହୁତ ଜାଗାରେ 50 ଡିଗ୍ରୀ ସେଣ୍ଟିଗ୍ରେଡ ଉପରେ ବି ଚାଲିପାରେ। ସୋ ବହୁତ ଡେଡଲି କଣ୍ଡିସନ। ତାପରେ ଟିକେ ରିଡ୍ୟୁସ ହବାର ଚାନ୍ସେସ୍ ଅଛି, କିନ୍ତୁ ବର୍ତ୍ତମାନ ନେକ୍ସଟ 10 ଦିନ ପର୍ଯ୍ୟନ୍ତ ବହୁତ ଆକ୍ୟୁଟ କଣ୍ଡିସନ ହିଟ୍ ୱେଭର।
ଆଜ୍ଞା, ନିହାତି ଭାବରେ ବିନାଶକାରୀ ଗ୍ରୀଷ୍ମ ପ୍ରବାହ ଯାହାକୁ କୁହାଯାଉଛି, ଫ୍ରାନ୍ସରେ ବର୍ତ୍ତମାନ ସ୍ଥିତି ଉପୁଜିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।